ଦେଖନ୍ତୁ ଆପଣମାନେ, ମୁଁ ତ ସେପଟ ସାଇଡ଼୍ରେ ଫିଲ୍ଅପ୍ କରିଦେଇଛି, ପର୍ସନାଲ ଡିଟେଲ୍ସ ଅଛି, ଦେଖେଇ ପାରିବିନି। ଆପଣମାନଙ୍କୁ କହିଦେଇଥିଲି କାଲିକା ଭିଡ଼ିଓରେ। ବର୍ତ୍ତମାନ କ'ଣ ନା, ବର୍ତ୍ତମାନ ଯେଉଁ ପଛପଟଟା ଠିକ୍ ଭୁଲ ଅଛି, ଆପଣମାନେ କେମିତି ମାରିବେ? ଏଇଟା ହେଲା ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମ। ଏଇ ଫର୍ମ ଅଛି, ଆପଣ ସମସ୍ତେ ଗୋଟେ ପାଇଥିବେ। କେମିତି ମାରିବେ? ପ୍ରଥମଟା ଲେଖିଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ତେଣୁ ସେଟା ଠିକ୍, ତେଣୁ ମୁଁ ମାରିଲି ଠିକ୍। 1 ଜୁଲାଇ 2024 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ଓ 60 ବର୍ଷରୁ କମ୍ ଅଟେ, ତେଣୁ ଠିକ୍। ଏଙ୍କର 60 ବର୍ଷରୁ କମ୍ ଅଛି, ଠିକ୍। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ କୌଣସି ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ତାକୁ କୌଣସି ପ୍ରକାର ମିଳୁନି ସେମିତି, ତେଣୁ ସେଟାକୁ ମାରିବି ଠିକ୍। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ଏମ୍ପି କିମ୍ବା ବିଧାନସଭା ସଦସ୍ୟ, ଏମ୍ଏଲ୍ଏ ନୁହନ୍ତି, ତେଣୁ ତାକୁ ବି ମାରିବି ଠିକ୍। ଆମ ତ ଘରେ କେହି ଏମ୍ପି ଏମ୍ଏଲ୍ଏ ନାହାନ୍ତି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି ବା ଇନକମ୍ ଟ୍ୟାକ୍ସ କାହାର ନାହିଁ, କେହି ପେମେଣ୍ଟ କରୁନାହାନ୍ତି, ତେଣୁ ତାକୁ ବି ମାରିବି ଠିକ୍। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ଅନୁଷ୍ଠାନର ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ତାକୁ ମାରି ମଧ୍ୟ ଠିକ୍। ୱାର୍ଡ ମେମ୍ବର କିମ୍ବା କାଉନସିଲର ବ୍ୟତୀତ ଛାଡ଼ିଦେଲେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି, ପେନ୍ସନ୍ ପାଉନାହାନ୍ତି, ତାକୁ ବି ମାରି ମଧ୍ୟ ଠିକ୍। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କର ଜଣେ ନିର୍ବାଚନ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି, ତାକୁ ବି ମଧ୍ୟ ମାରିବି ଠିକ୍। ମୋର କିମ୍ବା ମୋର ପରିବାର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ, ତା ବି ମାରିବି ଠିକ୍। ମୋର କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ନାହିଁ, କିନ୍ତୁ ଧ୍ୟାନ ଦେବେ, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଓ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ, ତାକୁ ବି ମଧ୍ୟ ମାରିବି ଠିକ୍, କାରଣ ମୋର ସେସବୁ ଜିନିଷ ନାହିଁ ବା ଯଦି ଟ୍ରାକ୍ଟର ଫାକ୍ଟର ଅଛି, ସେସବୁ ଥିଲେ ବି କିଛି ଅସୁବିଧା ନାହିଁ। ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍, ତେଣୁ ତାକୁ ବି ମାରି ମଧ୍ୟ ଠିକ୍। ସରିଗଲା। ତାପରେ ଏଇଠି କ'ଣ କରିବେ ନା, ଏଇ ଜାଗାରେ ଆପଣ ଦସ୍ତଖତ କରିବେ। ଏଇ ଜାଗାରେ ଆପଣ ସିଗ୍ନେଚର କରିବେ। ଏଇ ଜାଗାରେ ଆପଣ ଡେଟ୍ ପକାଇବେ, ଯେଉଁ ଡେଟ୍ରେ ନେଇକି ଦେବେ। ବର୍ତ୍ତମାନ ଡେଟ୍ ପକାଇବେ ନାହିଁ, ବର୍ତ୍ତମାନ କେବଳ ଏଇ ସିଗ୍ନେଚରଟା କରିକି ଆପଣ ଛାଡ଼ିଦେବେ। ମନେ ରହିଲା? ଦେଖନ୍ତୁ, ସବୁ ଘର ଗୁଡ଼ିକ ଟିକ୍ ମରାଯିବ। ବାକି ଟିକେ ପଢ଼ିକି ମାରିଲେ ମୋ ଦ୍ୱାରା ଭଲ ହେବ। ମୋ କହିବାର ଅର୍ଥ ଏଇଆ ଯେ ଯଦି ଆପଣ ପଢ଼ିକି ମାରନ୍ତି, ତାହେଲେ ସେସବୁ ଭଲ ହେବ। ଦେଖନ୍ତୁ, ମୁଁ ସବୁ ଘର ଟିକ୍ ମାରିଛି, ଆପଣମାନେ ପ୍ରାୟତଃ ଦେଖିପାରୁଥିବେ। Yes not? ତେଣୁ ଧନ୍ୟବାଦ, ଦେଖି ଚାହିଁକି ଆପଣମାନେ କରନ୍ତୁ। ନମସ୍କାର।